ବରଗଡ଼ରେ ବଡ଼ ଗଡ଼ବଡ଼। ଏ ଦୃଶ୍ୟ ପରଠାରୁ ଉଠୁଛି ପଡ଼ୁଛି ବରଗଡ଼ ରାଜନୀତି। କାରଣ ଚର୍ଚ୍ଚା ହେଉଛି କୁଆଡ଼େ କଳା ରଙ୍ଗର ଏସ୍ୟୁଭି ଗାଡ଼ିରେ ଥିଲେ ସ୍ଥାନୀୟ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀଙ୍କ ପୁଅ। ଯଦିଓ ଘଟଣାଟି ଗତ 2 ତାରିଖ ସନ୍ଧ୍ୟାରେ ବରଡୋଲ ଛକର, ହେଲେ ଭିଡ଼ିଓ ଭାଇରାଲ ହୋଇଛି 5 ତାରିଖରେ। ଏଣେ ପୋଲିସ କିଛି କହିବା ଆଗରୁ ନିଜେ ବିଧାୟକ ବରଡୋଲ ଗାଁର କିଛି ଲୋକଙ୍କୁ ଡାକି ଆଲୋଚନା କରୁଥିବା ବେଳେ ତାଙ୍କ କଥାରୁ ଘଟଣା ଦିନ ତାଙ୍କ ପୁଅ ଥିବା ଏକ ପ୍ରକାର ସ୍ପଷ୍ଟ ହେଉଛି। ବିଧାୟକ କହିଛନ୍ତି, ଯେଉଁ ଘଟଣା ଘଟିଛି ତାହା ପୂର୍ବ ଯୋଜନା ମୁତାବକ ନୁହେଁ। ହେଲେ ସେ ପୁଅକୁ ଏ ସମ୍ପର୍କରେ ପଚାରିଥିଲେ, କିନ୍ତୁ ପୁଅ ଗାଡ଼ି ସାଇଡ୍ କରିଦେଇଥିବା କହିଥିଲା। ତେବେ ତାଙ୍କ ପୁଅକୁ ଆକ୍ରମଣ ହୋଇଥିବା ନେଇ ଯେଉଁ ପ୍ରଚାର ଚାଲିଛି ତାହା ସମ୍ପୂର୍ଣ୍ଣ ମିଛ, ବରଂ ପୁଅର କିଛି ହୋଇନି ଏବଂ ସେ ମୋ ସାଙ୍ଗରେ ବୁଲୁଛି ବୋଲି କହିଥିଲେ ବିଧାୟକ। ତେଣେ ବିଧାୟକଙ୍କ ସହ ଆଲୋଚନା ବେଳେ ଉପସ୍ଥିତ ଥିବା ବରଡୋଲ ଗ୍ରାମ କମିଟି ସମ୍ପାଦକ ବି କହିଥିଲେ, ଘଟଣା ଦୁର୍ଭାଗ୍ୟକ୍ରମେ ଘଟିଥିଲା। ଉକ୍ତ କଳା ରଙ୍ଗର କାର୍ କୌଣସି ଦୁର୍ଘଟଣା ଘଟାଇ ନଥିଲା, କିନ୍ତୁ ଉତ୍ତ୍ୟକ୍ତ ଲୋକେ ତା ଉପରେ ଆକ୍ରମଣ କରିଥିଲେ।
କିଏ ଲେଖୁଛି ଯେ ଉତ୍ତମ ମଧ୍ୟମ କେତନି କେତେ ପାଇଲା, ମୋ ଛୁଆ କିଛି ନାହିଁ। ଆଉ ଯଦି ଭୁଲ କରିଛି ତ ଅସୁବିଧା କେମିତି ହେଲା? ଯଦି କିଛି ଭୁଲ କରିଛି ତାହାକୁ ପଚାରିଲି, ବୋଲେ ନାଇଁ, ଆମେ ଗାଡ଼ି କାଟିକିରି ଆମେ ଯାଉଥିଲୁ। ଆମେ ଛାଡ଼, ସେ ସବୁକୁ ଆଉ ଇଏ କରବାର ନାହିଁ। କଥା ହେଲା, ଯେନ୍ ହିସାବରେ ଭାଇରାଲ ହେଉଛି, ହେଲା ନା, ସେଟା ଦୁର୍ଭାଗ୍ୟର କଥା।
ମାନେ ଯେନ୍ ଜାଗାରେ ଘଟଣା ହେଇଛି ସେ ଜାଗାନୁ ଆଗକେ ପଳେଇ ଆସିଲେ ଏମାନେ। ବହୁତ ଦୂର ଆସିଲା ପରେ ପଶିଲେ। ତାପରେ ଉତ୍ୟକ୍ତ ଯୁବକ ମାଡ଼ କରିଥିଲେ। ନାଇଁ, ଚେପେଇ ସାର୍, ନାଇଁ ଚେପେଇ, କିନ୍ତୁ ଗାଡ଼ି ଗୋଟା ସାଇଡ଼ରେ ଥିଲା, ଭାଙ୍ଗି ମାନେ ପଡ଼ିଗଲା। ଉଦ୍ଦେଶ୍ୟଟା ସେଟା ନୁହେଁ, ସେ ମାନେ ଜଣେ ପିଟିବାର ମାରବାର ଉଦ୍ଦେଶ୍ୟ ଇଣ୍ଟେନସନ୍ ନୁହେଁ ସେ ସାର୍। କିନ୍ତୁ ଗୋଟେ ଦୁର୍ଭାଗ୍ୟ ସେ ଟାଇମ୍ରେ ସେ ଗାଡ଼ି ଆସି ଆଉ ଚଢ଼ି ହେଇଯିଗଲା। ଉତ୍ତ୍ୟକ୍ତ ଜନତା ତାମାନେ ଏ କରୋନା କହିଦେ।
ଏବେ ପ୍ରଶ୍ନ, 2 ତାରିଖର ସେ ଘଟଣା ପଛର ସତ କ'ଣ? ପୋଲିସ ସୂଚନା ଅନୁସାରେ ବରଗଡ଼ ଥାନା ବରଡୋଲ ଛକରେ ଏକ ଟ୍ୟାଙ୍କର ଧକ୍କାରେ ସେଦିନ ଜଣଙ୍କର ମୃତ୍ୟୁ ଘଟିଥିଲା। ତାଙ୍କ ପରିବାରକୁ କ୍ଷତିପୂରଣ ଦେବା ଦାବିରେ ରାସ୍ତାରୋକ ଚାଲିଥିଲା। ସେତେବେଳେ ଏହି ଛତିଶଗଡ଼ ନମ୍ବର ଥିବା କଳା ରଙ୍ଗର କାର୍ ଲୋକଙ୍କ ଭିଡ଼ରୁ ଯିବାକୁ ଉଦ୍ୟମ କରିଥିଲା, ଯାହାକୁ ନେଇ ଉତ୍ତ୍ୟକ୍ତ ଲୋକମାନେ କ୍ଷୁବ୍ଧ ହୋଇଉଠି ହଠାତ୍ ଆକ୍ରମଣ କରିଦେଇଥିଲେ। ଗାଡ଼ିକୁ ଟେକାପଥର ମାଡ଼ ସହ ଠେଙ୍ଗା ବାଡ଼ିରେ ପିଟିଥିଲେ। ଏମିତିକି ଗାଡ଼ିରେ ଥିବା ଯୁବକଙ୍କୁ ଟାଣି ଆଣି ନିର୍ଧୁମ ପିଟିଥିଲେ। ପୋଲିସ ଉପସ୍ଥିତ ଥାଇ ବି ଅସହାୟ ହୋଇପଡ଼ିଥିଲା। ପରେ 3 ତାରିଖରେ ଘଟଣାସ୍ଥଳରେ ଥିବା ଏସ୍ଆଇ ଚିନ୍ମୟ ରାହୁଲ ବରଗଡ଼ ଥାନାରେ ଏକ ଏତଲା କରିଥିଲେ, ଯାହାକୁ ଭିତ୍ତି କରି ବରଡୋଲ ଗାଁର 25 ଜଣ ଏବଂ 20 ଜଣ ଅଜଣା ଲୋକଙ୍କ ନାଁରେ ମାମଲା ରୁଜୁ ହୋଇଛି। ଅଥଚ କଳା କାର୍ ଭିତରେ କେଉଁମାନେ ଥିଲେ ଏପର୍ଯ୍ୟନ୍ତ ସେମାନଙ୍କର ନାଁ କି ପରିଚୟର ଖୁଲାସା କରୁନଥିବାରୁ ବଢ଼ିଛି ଚର୍ଚ୍ଚା ଆଉ ଆଲୋଚନା। ଖୋଦ୍ ଏସ୍ଡିପିଓ ବି ସେ ସମ୍ପର୍କରେ ସଠିକ୍ ତଥ୍ୟ ଦେଇନାହାନ୍ତି। ତେବେ ଉକ୍ତ ଘଟଣାକୁ ନେଇ ତେଜିଛି ରାଜନୀତି। ବିଜେଡି ଅଭିଯୋଗ କରିଛି, ବିଧାୟକଙ୍କ ପୁଅ ଆଇନ ଶୃଙ୍ଖଳାକୁ ଭ୍ରୂକ୍ଷେପ ନ କରି ଲୋକଙ୍କ ଉପରେ ଗାଡ଼ି ଚଢ଼ାଇ ଅମାନବୀୟ କାଣ୍ଡ ଘଟାଇଛନ୍ତି। ତେଣେ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ କହିଛନ୍ତି, ତାଙ୍କୁ ବଦନାମ କରିବାକୁ ହୀନ ଉଦ୍ୟମ ହୋଇଛି।
ସେ ବାବଦରେ ଆମକୁ ତ କିଛି ରିପୋର୍ଟ ହେଇନି ଯେ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, କିନ୍ତୁ ସେ ଆକ୍ସିଡେଣ୍ଟ ବାବଦରେ ଗୋଟେ କେସ୍ ହେଇଛି। ଆକ୍ସିଡେଣ୍ଟ ପରେ ଏଇ ଯେଉଁଟା ଇନସିଡେଣ୍ଟ ଆପଣ କହୁଛନ୍ତି, ଯେଉଁ ଗାଡ଼ି, ସେଇଟା ଗୋଟେ ଛତିଶଗଡ଼ର ଗାଡ଼ି, ଆମେ ଯାହା ତାର ନମ୍ବରରୁ ଜାଣୁଥିଲୁ। ବାକି ଆମ ପାଖରେ ସେ ବାବଦରେ କିଛି ରିପୋର୍ଟ ହେଇନି। ପୋଲିସ ସେଥିରେ ଯେଉଁମାନେ ସେ ସ୍ପଟରେ ଯେଉଁମାନେ ଥିଲେ, ସେ କହିପାରିବେ କାହାକୁ କାହାକୁ ଇଏ କରିଛନ୍ତି, ବାକି ମୁଁ ତ ଜାଣିନି।
ବରଗଡ଼ର ବିଧାୟକଙ୍କର ପୁଅ କେମିତି ଉଦ୍ୟତ ଭାବରେ ଆଇନକୁ ବେଖାତିର କରିକିରି ଏବଂ ଜନତା ଉପରେ ଗାଡ଼ି ଚଲେଇକିରି ଆଘାତ ପ୍ରାପ୍ତ କରୁଛନ୍ତି। ଏଇସବୁ ଘଟଣାକୁ ଆମେ ଦେଖିବା, ତାହେଲେ ଓଡ଼ିଶାରେ ଆଇନ ଶୃଙ୍ଖଳା ବୋଲି କିଛି ନାହିଁ। ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ିଛି।
ବରଗଡ଼ର ଯେଉଁ ବିକାଶ ହେଉଛି, ବିକାଶକୁ ସହ୍ୟ ନ କରିପାରିକିରି ଅଶ୍ୱିନୀ ଷଡ଼ଙ୍ଗୀକୁ ବଦନାମ କରିବା ପାଇଁ କୌଣସି ପ୍ରକାର ଯେତେବେଳେ ସେମାନେ କିଛି ପାଇଲେ ନାହିଁ, ଇଏ ଗୋଟେ ନାଟକ ସେମାନେ ଆରମ୍ଭ କରିଛନ୍ତି। ଗାଁ ବାଲା ଖୁସି, ମୁଁ ଖୁସି। ଯେଉଁ ଇନସିଡେଣ୍ଟ ହେଇଛି ସେଥିରେ ଆମେ ଯଦି ମିଶିଗଲୁ, ବାକି ଲୋକଙ୍କର କାହିଁ ଚର୍ଚ୍ଚ ରହୁଛି, ମୁଁ ସେ କଥାଟା କହିଲି।
ପୁଅ ଥିବା କଥା ମାନିଲେ, କିନ୍ତୁ ବିକାଶ ବିରୋଧରେ ନାଟକ ବୋଲି କହିଲେ ବିଧାୟକ। ହେଲେ ସବୁ ଜାଣି ଅଜଣା ବରଗଡ଼ ପୋଲିସ। ବରଗଡ଼ରୁ ଧର୍ମଦତ୍ତ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ପ୍ରତାପଙ୍କ ସହିତ ମନୋରଞ୍ଜନ, ଓଟିଭି।